ମୁଁ ହେଲି ଅଭିନେତା ନିର୍ଦ୍ଦେଶକ କୁନାଲ୍ ପଟ୍ଟନାୟକ।
ତେଜସ୍ୱିନୀ ସିନେମା ଗୋଟେ ସମ୍ପୂର୍ଣ୍ଣ ସତ୍ୟ କାହାଣୀ ଉପରେ ଆଧାରିତ। ଏମିତି ଗୋଟେ ସିନେମା କରିବାକୁ କାହିଁକି ଚିନ୍ତା କଲେ?
ଆଜ୍ଞା, ଏଇଟା ହେଉଛି ଗୋଟେ ବାୟୋପିକ୍ ଫିଲ୍ମ କେ କ୍ରିଷ୍ଣା କୁମାରୀଙ୍କ ଉପରେ ଆଧାରିତ, ଯିଏକି 2017ରେ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ ଗ୍ରହଣ କରିଛନ୍ତି ଆମର ମାନ୍ୟବର ରାଷ୍ଟ୍ରପତିଙ୍କ ଠାରୁ। ତ ଯେତେବେଳେ ମୁଁ ପେପରରେ ପଢ଼ିଲି ତାଙ୍କ ବିଷୟରେ, ତ ମୋତେ ବହୁତ ଇନ୍ସପାୟାର ହେଲି ମୁଁ ତାଙ୍କର ସେ କାହାଣୀ ଶୁଣିକି। ତା ଭିତରେ ବହୁତ କିଛି ସେ ତାଙ୍କର ଡେଡିକେସନ୍ ଆଣ୍ଡ ତାଙ୍କର ଯେଉଁ ଦକ୍ଷତା କାମ କରିବାରେ ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ କୁ ନେଇକି ମୋତେ ବହୁତ ହାର୍ଟ ଟଚ୍ କରିଥିଲା। ସେଥିପାଇଁ ମୁଁ ଇଣ୍ଟରେଷ୍ଟେଡ଼ ହେଲି। ଗୋଟେ ହଟକେ କାହାଣୀ ମୋତେ ମିଳୁଛି, ତେଣୁ ମୁଁ ଏଇ କାହାଣୀଟିକି ନିଶ୍ଚିତ ଭାବରେ ବନେଇବି। ତାପରେ ମୁଁ ତାଙ୍କର ପରମିସନ୍ ନେଇଥିଲି ଏବଂ ସେ ମୋତେ ବି ପରମିସନ୍ ଦେଇଥିଲେ ଏ କାହାଣୀଟି ବନେଇବା ପାଇଁ। କାହାଣୀଟି ବନେଇ ସାରିଲା ପରେ ମୁଁ ଅନେକ କଣ୍ଟ୍ରିରେ ଆପ୍ଲାଏ କରିଥିଲି ଫିଲ୍ମଟିକି ଏବଂ 42ଟା କଣ୍ଟ୍ରିରେ ଏ ଫିଲ୍ମଟି ପ୍ରଦର୍ଶିତ ହୋଇସାରିଛି। ମୋତେ ତା ଭିତରେ 8ଟି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳିଲା। ଇଟାଲୀରେ best mention director, best sound designing, London Lift Off film ଫେଷ୍ଟିଭାଲରେ third position, ଡେନମାର୍କରେ ବି ମଧ୍ୟ ଏବଂ ବହୁତ ଏଠି ବି ମଧ୍ୟ ଇଣ୍ଡିଆରେ 10th Dada Saheb Phalke और LS ଫେଷ୍ଟିଭାଲରେ ବେଷ୍ଟ ଓମେନ୍ସ ଫିଲ୍ମସ୍। ଏବେ ବି ମଧ୍ୟ ମୋତେ ଇନଭାଇଟ୍ ଆସିଛି New York, Paris and Hollywood film ଫେଷ୍ଟିଭାଲରୁ।
ଯେତେବେଳେ ଆପଣ କ୍ରିଷ୍ଣା କୁମାରୀଙ୍କ ସହିତ କଥା ହେଇଥିଲେ, କେମିତି ଥିଲା ସେତେବେଳର ସଂଘର୍ଷ, ମାନେ ତାଙ୍କ ସହିତ ଭେଟିବା, କଥା ହେବା?
ହଁ, ନିହାତି ତ ସିଏ ବ୍ୟସ୍ତବହୁଳ ଭିତରେ ସବୁବେଳେ ରହୁଥିଲେ। ମୁଁ କନଫ୍ୟୁଜ୍ରେ ଥିଲି ସେ ମୋତେ ପରମିସନ୍ ଦେବେ ବା ଦେବେ ନାହିଁ। ତ ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଯାଇ କଥା ହେଲି, ସେ ବହୁତ ସିମ୍ପଲ୍ ଥିଲେ ଏବଂ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଠିକ୍ ଅଛି, ଆପଣ ଆଗ କାହାଣୀ ବନେଇ ସାରନ୍ତୁ, ତାପରେ ଯଦି ମୋତେ ଠିକ୍ ଲାଗିଲା ତାହେଲେ ମୁଁ ଆପଣଙ୍କୁ ପରମିସନ୍ ଦେବି ବନେଇବା ପାଇଁ। ତ ମୁଁ କାହାଣୀକି ମୋତେ ବନେଇବାକୁ ବହୁତ ଟାଇମ୍ ଲାଗିଥିଲା, କାରଣ ଯେଉଁ ଗୋଟେ ବାୟୋପିକ୍ ବନେଇବା ବହୁତ ଟୁ ଡିଫିକଲ୍ଟ। ଆଉ ବନେଇଥିଲି ବି ମଧ୍ୟ ଏବଂ ସେ ବି ଖୁସି ହେଇଯାଇଥିଲେ।